ସାମ୍ବାଦିକଙ୍କ ଘରେ ପଶି ଆତଙ୍କ ସୃଷ୍ଟି କରୁଛନ୍ତି ସରପଞ୍ଚ। ଦୁର୍ନୀତି ଚରମ ସୀମାରେ ପହଞ୍ଚି ଓ ଆଇନକୁ ବେଖାତିର କରି ଆକ୍ରମଣ, ଘଣ୍ଟ ଘୋଡ଼ାଉଛି ପୋଲିସ। ଓଡ଼ିଶାରେ ଚଳିତ ବର୍ଷ ବିଧାନସଭା ଓ ଲୋକସଭା ନିମନ୍ତେ ନିର୍ବାଚନ ତାରିଖ ଘୋଷଣା ହେବା ସହିତ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯାଇଛି। ଏହା ସତ୍ତ୍ୱେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସ୍ଥିତ ଟୋପ ଗ୍ରାମ ପଞ୍ଚାୟତ ସରପଞ୍ଚ ଡୁଲେଶ୍ୱରୀ ବୁଡ଼ା ସିଂପାଲି ଗାଁ ଅଞ୍ଚଳରେ ତାଙ୍କ ପୁଅ ଓ କିଛି ସହଯୋଗୀ ଲୋକଙ୍କୁ ନେଇ ଦବଙ୍ଗିରି ଦେଖାଇବା ସହ ସାମ୍ବାଦିକଙ୍କ ଘରକୁ ପଶି ବାହୁବଳୀର ତାକତ ଦେଖାଇ ଅତ୍ୟାଚାର କରିବା ଆରମ୍ଭ କରିଦେଲେଣି। କାରଣଟି ଅସ୍ପଷ୍ଟ ଥିବାବେଳେ ସରପଞ୍ଚଙ୍କ ଏପରି ଅତ୍ୟାଚାରକୁ ସ୍ଥାନୀୟ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସରପଞ୍ଚ କାହିଁକି ସାମ୍ବାଦିକଙ୍କ ଉପରକୁ ଏମିତି ବାରମ୍ବାର ଆକ୍ରୋଶ ମନୋଭାବ ପୋଷଣ କରି ଆକ୍ରମଣ କରୁଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ। ସେ କ'ଣ ଜନପ୍ରତିନିଧି ହୋଇ ସରକାରଙ୍କ ଆଚରଣ ବିଧି ଭୁଲିଗଲେ? ସେ କ'ଣ ଜାଣିନାହାନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଆକ୍ରମଣ କରିବା ଜଘନ୍ୟ ଅପରାଧ ଅଟେ? ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି ନା ଜାଣିଶୁଣି ପଡ଼ା ପଡ଼ାରେ ଏହିପରି ବିଭ୍ରାଟ କରି ଘରେ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି କରିବା ସହ ଆତଙ୍କ ଖେଳାଇ ଦେଉଛନ୍ତି? ଏସବୁ ଉପରେ ସାମ୍ବାଦିକ ପବିତ୍ର ମେହେରଙ୍କ ପତ୍ନୀ ସୀତା ମେହେର ଅତାବିରା ଥାନା ଅଧିକାରୀ ସୁକୁମାର ତ୍ରିପାଠୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଲା ପରେ ଥାନା ଅଧିକାରୀ ଘଟଣାସ୍ଥଳକୁ ଆସିଥିଲେ ହେଁ ସରପଞ୍ଚଙ୍କ ପ୍ରତିନିଧି କୈଳାସ ବୁଡ଼ା ପୋଲିସକୁ ମିଛଟାରେ ଭୁଆଁ ବୁଲାଇ ତାଙ୍କ ପାଖକୁ ନେଇଯାଇଥିଲେ। ତାପରେ ସାମ୍ବାଦିକ ପାଖକୁ ନ ଆସି ରଙ୍ଗ ବଦଳାଇ ଦେଲେ କି ପୋଲିସ ବାବୁ? ସରପଞ୍ଚଙ୍କ ଘରକୁ ଚା ଜଳଖିଆ କରିବାକୁ ଆସିଥିଲେ କି? ଏହି ଚୋରାପିରତି ଖେଳରେ ପୋଲିସ ବାବୁ ସାମିଲ ନାହିଁ ତ? ସରପଞ୍ଚଙ୍କ ଏଭଳି କାର୍ଯ୍ୟ ସାଧାରଣ ଜନତା ନିନ୍ଦା କରିବା ସହ ପ୍ରଶ୍ନ କରୁଛନ୍ତି, ଗାଁର ବିକାଶ କଥା କହୁଥିବା ସରପଞ୍ଚ ଜନପ୍ରତିନିଧି ହୋଇ ଖୋଦ୍ ନିଜେ ଦବଙ୍ଗିରି ଦେଖାଉଛନ୍ତି। ନିର୍ବାଚନ ଆଚରଣ ବିଧିର ଖୁଲମ ଖୁଲ୍ଲା ଉଲ୍ଲଂଘନ କରୁଛନ୍ତି ଟୋପ ସରପଞ୍ଚ ଡୁଲେଶ୍ୱରୀ ବୁଡ଼ା। ତାଙ୍କର ଏଭଳି କାର୍ଯ୍ୟକଳାପକୁ ସହି ନପାରି ଦୃଢ଼ ସମାଲୋଚନା କରୁଛନ୍ତି ଗାଁ ଲୋକେ। ତେବେ ଦେଖାଯାଉ, ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଥିବା ସରପଞ୍ଚଙ୍କ ପ୍ରତି ଜିଲ୍ଲା ପ୍ରଶାସନ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ପଦକ୍ଷେପ ନେଉଛନ୍ତି ନା ଚୁପଚାପ ବସି ନୀରବ ଦ୍ରଷ୍ଟା ସାଜୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।